ଧାମନଗର ବ୍ଲକ ଅନ୍ତର୍ଗତ ଖପରପଦା ପଞ୍ଚାୟତର ସରପଞ୍ଚ ଗୟାଧର ନାୟକ କୌଣସି କାରଣରୁ ଆହତ ହୋଇ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ନେଇ ଧାମନଗର ଭାରତୀୟ ଜନତା ପାର୍ଟି ରାଜନୈତିକ କରଣ କରିବା ସହିତ ଅଯଥାରେ ବିଜୁ ଜନତା ଦଳ ଉପରେ ଦୋଷ ଲଦି କଟୁ ସମାଲୋଚନା କରୁଥିବା ନେଇ ଆଜି ବିଜେଡି ପକ୍ଷରୁ ଖପରପଦା ପଞ୍ଚାୟତର ଲୁଣିଆଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ତାର ଜବାବ ଦେଇଛି। ତେବେ ତା ପ୍ରତିବାଦରେ ଗତକାଲି ସନ୍ଧ୍ୟାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଧାମନଗର ବ୍ଲକ ବିଜୁ ଜନତା ଦଳ ସଭାପତି ଉମେଶ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିବିସିସି ବ୍ୟାଙ୍କ ପୂର୍ବତନ ସଭାପତି ରଘୁନାଥ ଲେଙ୍କା, ବ୍ଲକ ଯୁବ ବିଜେଡି ସଭାପତି ଭାରତ ବିଜୟ ଦଲାଇ, ବରିଷ୍ଠ ସମିତି ସଭ୍ୟ ହରେକୃଷ୍ଣ ପାଢ଼ୀ, ନଗର ବିଜେଡି ସଭାପତି ସୁଶାନ୍ତ ରାଉତ, ଖପରପଦା ପଞ୍ଚାୟତ ବିଜେଡି ସଭାପତି ରମାକାନ୍ତ ସାହୁ, ଯୁବ ବିଜେଡି ସଭାପତି ଶରତ ପୃଷ୍ଟି, ଛାମୁଆ ନେତା ପୀତବାସ ସାହୁ, ପୂର୍ବତନ ସମିତି ସଭ୍ୟ ଗଦାଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅଯଥା ଉତ୍ତେଜନା ସୃଷ୍ଟି କରି ପୋଲିସ ଓ ଜନସାଧାରଣଙ୍କୁ ବିଭ୍ରାନ୍ତ ନ କରିବାକୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ସମସ୍ତ ସୂଚନା ଦିଆଯାଇଛି।
ତ 7 ତାରିଖ ଦିନ ଖପରପଦାର ବର୍ତ୍ତମାନ ସରପଞ୍ଚ ଗୟାଧର ନାୟକ ଯେଉଁ କ୍ଷତବିକ୍ଷତ ହେଲା ପରେ ସେ ମେଡ଼ିକାଲ ଗଲେ। ତାଙ୍କର ପରିବାର ଲୋକେ ସିଏ ଯାଇକି ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ଆମେ ସମସ୍ତେ ଯେଉଁ ପ୍ରଚାର କଲେ ଯେ ଏକୁ ଆକ୍ରମଣ କରାଯାଇଛି, ସେ ଘଟଣାକୁ ଆମେ ମଧ୍ୟ ଦୃଢ଼ ଭାବରେ ନିନ୍ଦା କରୁଥିଲୁ। ଆମେ ସମସ୍ତେ ଅପେକ୍ଷାରେ ଥିଲୁ ଯେ ପୋଲିସ ପ୍ରଶାସନ ତାର ତଦନ୍ତ ଦାୟିତ୍ୱ ନେଇଛି, ତଦନ୍ତରେ ଯଦି କେହି ଆକ୍ରମଣ କରିଥିବା ଭଳି କଥା ଆସେ, ତାହେଲେ ସେ ଅପରାଧୀ ଦଣ୍ଡ ପାଇବା ଉଚିତ। ସେ ଘଟଣାଟାକୁ ଆମେ ଦୃଢ଼ ଭାବରେ ନିନ୍ଦା ମଧ୍ୟ କରୁଥିଲୁ। କିନ୍ତୁ ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ବର୍ତ୍ତମାନର ବିଧାୟକ, ବିରୋଧୀ ଦଳ ଉପନେତା ଶହୀଦନଗର ବଜାରଠାରେ ଏକ ପ୍ରତିବାଦ ସଭା କରି ସିଧାସଳଖ ଲୋକଲୋଚନକୁ ଦେଲେ ଯେ ବିଜେଡି ଦଳର କର୍ମକର୍ତ୍ତାମାନେ ଏ କାର୍ଯ୍ୟ କରିଛନ୍ତି, ସେଇମାନେ ଆକ୍ରମଣ କରିଛନ୍ତି ଏବଂ ଆହତ କରିଛନ୍ତି ଖପରପଦା ସରପଞ୍ଚ। ତେଣୁ ଏ କଥା ଯେହେତୁ ପୋଲିସ ପ୍ରଶାସନର ତଦନ୍ତ କାର୍ଯ୍ୟ ସରିନାହିଁ, ବିଜେପି ଦଳ ତରଫରୁ ଏ ଯେଉଁଭଳି ଭାବରେ ମିଥ୍ୟା ଦୋଷାରୋପ ଏବଂ ରାଜନୀତିକରଣ କରାଯାଉଛି, ବିଜୁ ଜନତା ଦଳ ତରଫରୁ ଆମେ ଦୃଢ଼ ଭାବରେ ଏ ଘଟଣାକୁ ନିନ୍ଦା କରୁଛୁ। ଏ ଘଟଣା ପଛରେ କୌଣସି ରାଜନୀତି ନାହିଁ, ବିଜୁ ଜନତା ଦଳର କୌଣସି ସମ୍ପୃକ୍ତି ନାହିଁ ଏବଂ ପୋଲିସ ପ୍ରଶାସନ ତଦନ୍ତ କଲା ପରେ ଯଦି କୌଣସି ଲୋକ ଦ୍ୱାରା ଆକ୍ରମଣର ସେ ଶିକାର ହେଇଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ବିଜୁ ଜନତା ଦଳର କୌଣସି ଆପତ୍ତି ନାହିଁ। ଆମେ ପୋଲିସ ପ୍ରଶାସନର ସମସ୍ତ ତଦନ୍ତକୁ 100% ସହଯୋଗ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।